Reporters Today, Odisha's fastest growing web news channel.
ଆଉ 2 ଦିନ ପରେ ମହାଶିବରାତ୍ରି। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏନେଇ ମହାଶିବରାତ୍ରୀ ପାଇଁ ଟ୍ରାଫିକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମହାଶିବରାତ୍ରୀ ପାଇଁ 14ଟି ପାର୍କିଂ ପ୍ଲେସ୍ ସ୍ଥାନିତ କରାଯାଇଛି। ଚାରି ଚକିଆ ଓ ଦୁଇ ଚକିଆ ପାଇଁ ଅଲଗା ଅଲଗା ପାର୍କିଂ ବ୍ୟବସ୍ଥା ହୋଇଛି। ମାଉସୀମା ଛକରୁ ଚାରି ଚକିଆ ଗାଡ଼ିକୁ ଗମନାଗମନ ନିଷେଧ କରାଯାଇଛି। ସବୁ ବସ୍ ଗ୍ୟାରେଜ ଛକ ଦେଇ ନୂତନ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ପାଖରେ ରହିବ। ସେଭଳି ଏମର୍ଜେନ୍ସି ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରୀ ପାଇଁ ତିନୋଟି ଲେନ୍ ବିଶିଷ୍ଟ ଲେୟାର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହାସହ ପଦଯାତ୍ରୀଙ୍କ ପାଇଁ ହଳଦିଆ ରଙ୍ଗର ଲେନ୍ କରାଯାଇଥିବା ବେଳେ ଦୁଇ ଚକିଆ ଯାନ ପାଇଁ ନାଲି ରଙ୍ଗର ଲେନ୍ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ ଡିସିପି।
ଆମର ଲିଙ୍ଗରାଜରେ ଯେଉଁ ମହାଶିବରାତ୍ରିର ପ୍ରୋଗ୍ରାମ୍ ଅଛି, ତା ପାଇଁ ଆମର ଡିଟେଲ୍ ଟ୍ରାଫିକ୍ ଆଡ଼ଭାଇଜରୀ ଗୋଟେ ଆଜି ରିଲିଜ୍ ହେଇଛି, ଆପଣ ଦେଖିପାରିବେ। ସମରିରେ ମୁଁ କହିଦେଉଛି ଦୁଇ ତିନିଟା ମେନ୍ ଜିନିଷ ଯେଉଁଟା ଆମକୁ ମନେ ରଖିବାକୁ ପଡ଼ିବ। ମାଉସୀ ମା ମନ୍ଦିର ଯେଉଁଟା, ମାଉସୀ ମା ଛକ ଯେଉଁଟା ଅଛି, ତା ପରଠୁ ଆମର ଫୋର୍ ହ୍ୱିଲର୍ସ ଭିତରକୁ ଆଲାଉ ହେବନି। ସେଇଟା କେବଳ ଟୁ ହ୍ୱିଲର୍ସ ଓନ୍ଲି ଲେନ୍ ରହିବ। ଆମର ଟୋଟାଲ୍ ମିଶେଇକି 14ଟା ପାର୍କିଂ ସ୍ପେସେସ୍ ଅଛି। ଗୋଟେ ଡେଡିକେଟେଡ୍ ଆମର ଯେଉଁଟା ଅଛି, ଫୋର୍ ହ୍ୱିଲର୍ସ ଆଣ୍ଡ ଟୁ ହ୍ୱିଲର୍ସର ସେପାରେଟ୍ ପାର୍କିଂ ସ୍ପେସେସ୍ ଆମର ଡିଜାଇନ୍ କରାଯାଇଛି। ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ଆମର ଦୁଇଟା ସବୁଠୁ ମେଜର ପାର୍କିଂ ସ୍ପେସେସ୍ ଅଛି। ଆଉ ଗୋଟେ ଜିନିଷ ଯେଉଁଟା ମେନଲି ମନେ ରଖିବାକୁ ପଡ଼ିବ କି ହେଲା ବସେସ୍, ଯେଉଁମାନେ ବି ଆସୁଛନ୍ତି, ବସ୍ରେ ଆସୁଛନ୍ତି, ସେ ବସ୍ ଗୁଡ଼ାକ ବିଏମ୍ସି ପାଖରେ, ମାର୍କେଟ ପ୍ଲେସ୍ ପାଖରେ ପାର୍କିଂ ତାର ଡିଜାଇନ୍ କରାଯାଇଛି। ତେଣୁ କରିକି ସବୁ ବସ୍ କେବଳ ଗାରାଜ ଛକ ଦେଇକି ହିଁ ଭିତରକୁ ପଶିବେ। ମାଉସୀ ମା ଛକ ପଟରୁ କୌଣସି ବସ୍ ଭିତରକୁ ଆସିବନି କିମ୍ବା ତାରାସୁନ୍ଦରୀ ରୋଡ଼ ପଟରୁ ବି କୌଣସି ବସ୍ ଭିତରକୁ ଆସିବନି। ପେଡେଷ୍ଟ୍ରିଆନ୍ ଓନ୍ଲି ଷ୍ଟ୍ରେଚ୍ ଯେଉଁଟା ଅଛି, ଇନର ମୋଷ୍ଟ ଲେୟର, ସେଟା ୟେଲୋରେ ମାର୍କ କରାଯାଇଛି। ତାପରେ ଗୋଟେ ସେକେଣ୍ଡ ଲେୟର ମାର୍କ କରାଯାଇଛି, ସେଟା ରେଡ୍ରେ ଅଛି। ତା ମାନେ ହେଲା ସେଟା ଟୁ ହ୍ୱିଲର ଓନ୍ଲି ଷ୍ଟ୍ରେଚ୍, ସେଇଠି କୌଣସି ଫୋର୍ ହ୍ୱିଲର ସେଇ ଷ୍ଟ୍ରେଚ୍ରେ ପଶିବନି। ତାପରେ ଫାଇନାଲି ତା ବାହାରେ ଯେଉଁଟା ଅଛି, ସେଇ ଷ୍ଟ୍ରେଚ୍ଟା ଆମର ଫୋର୍ ହ୍ୱିଲର ଷ୍ଟ୍ରେଚ୍ ଅଛି। ଆପଣଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ କି ଆମର ଯେଉଁଠି ବି ଆପଣଙ୍କୁ କିଛି ଅସୁବିଧା ହେଉଛି, ଆମେ ଇମ୍ପୋର୍ଟାଣ୍ଟ ଛକରେ ଆମର ଟ୍ରାଫିକ୍ କନଷ୍ଟେବଲ୍ସକୁ ଡିପ୍ଲୟ କରିଛୁ। କିଛି ଅସୁବିଧା ହେଲେ ଆପଣ ତାଙ୍କୁ ପଚାରନ୍ତୁ କି କେଉଁ ବାଟରେ ଗଲେ ସେମାନେ ପାର୍କିଂ ସ୍ପଟ୍କୁ ଇଜିଲି ପହଞ୍ଚି ପାରିବେ। କୌଣସି ଏମର୍ଜେନ୍ସି ଭେହିକିଲ୍କୁ କେଉଁଠି ବି ଅଟକାଯିବ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ କି ଇନ୍ this stretch ଆମେ ପର୍ଟିକୁଲାରଲି ହୋପ୍ କରୁଛୁ କି ସେଦିନ ଏମର୍ଜେନ୍ସି ଭେହିକିଲ୍ ଆସିବନି, କିନ୍ତୁ ଯଦି ବି ଆସିବ, ତା ପାଇଁ କୌଣସି ଜାଗାରେ ବ୍ୟାରିକେଡ଼ିଂ ହେବ ନାହିଁ। Emergency vehicle will be allowed to pass.
Bureau report, Reporters Today.